ଆଜି ମୁଁ ଆପଣମାନଙ୍କୁ ଯେଉଁ ରେସିପି ସେୟାର କରିବି, ଦେଖିବାକୁ ପୁରା ପନିର ଭର୍ତ୍ତା ପରି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ତାହେଲେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ ମୁଁ ଏଇଠି 3ଟା ଫୁଲକୋବିକୁ ଭଲସେ ଧୋଇକି ନେଇଛି। ଫୁଲକୋବିକୁ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରିଦେବେ। ଏଇଠି ମୁଁ ଫୁଲକୋବିକୁ ଗ୍ରେଟ୍ କରିଦେଇଛି। ମସଲା ପାଇଁ ଗ୍ରାଇଣ୍ଡର ଜାର୍ରେ କଟା ପିଆଜ, ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା ଦେଇ ଗ୍ରାଇଣ୍ଡ କରିବି। ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ତେଜପତ୍ର, ଡାଲଚିନି, ଅଳେଇଚ ଦେବି ଆଉ ବାଟିକି ରଖିଥିବା ମସଲାକୁ ଦେଇ 1 ମିନିଟ୍ କଷିବି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି, ତାକୁ ଦେବି। 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇବି। ଆଉ କଭର୍ କରିକି ଟମାଟୋକୁ ସିଝିବା ପାଇଁ ଦେବି। ଟମାଟୋ ସିଝି ଯାଇଛି ଆଉ ମସଲାରେ ଭଲସେ କଷି ହେଇଯାଇଛି। ହାଫ୍ ଗ୍ଲାସ୍ ପାଣି ଦେଇ ଗୋଳେଇବି। ଆଉ ମସଲାକୁ କିଛି ସମୟ ଫୁଟିବା ପାଇଁ ଦେବି। ମସଲା ଫୁଟିଗଲାଣି। ଗ୍ରେଟ୍ କରିକି ରଖିଥିବା ଫୁଲକୋବିକୁ ଦେବି ଆଉ ମସଲାରେ ଫୁଲକୋବିକୁ ଭଲସେ ଗୋଳେଇ ନେବି। ଫୁଲକୋବି ମସଲାରେ ଭଲସେ ଗୋଳେଇ ହେଇଯାଇଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ ଦେଇ ସବୁକୁ ଭଲସେ ଗୋଳେଇବି ଆଉ କଭର୍ କରିକି ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ କୁକ୍ ହେବା ପାଇଁ ଦେବି। 10 ମିନିଟ୍ ହେଇଗଲାଣି ଆଉ ଫୁଲକୋବି ଭଲସେ ସିଝି ଯାଇଛି। ଏଇ ରେସିପିକୁ ତିଆରି କରି ରୁଟି କିମ୍ବା ଚକୁଳି ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.